ହ୍ୟାଲୋ ଭାଇ, ନମସ୍କାର। ମୁଁ ବ୍ରଜକିଶୋର ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ସୋ ଆଜି ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଆମ ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା ମୁଁ ଜଣାଉଛି। ସୋ ଆଜି ଆମର ଲିଟିଲ କୃଷ୍ଣା ଆରବ ରେଡି ହେଇଛନ୍ତି, ତାଙ୍କେ କୃଷ୍ଣା ଗେଟଅପ୍ରେ ଅଛନ୍ତି। ତ ଦେଖିବା, ସେ ବହୁତ ମାନେ ଲାଷ୍ଟ ଟାଇମ୍ ଯୋଉ କୃଷ୍ଣା ଗେଟଅପ୍ ନେଇଥିଲେ, ପୁରା କାନ୍ଦିକି ପୁରା ଉଡେଇ ଦେଇଥିଲେ। ତ ଏଥର କେମିତି ଭଗବାନ ହେଲ୍ପ କରିଛନ୍ତି କି ସେ ମାନେ କୃଷ୍ଣାଙ୍କର ଗେଟଅପ୍ରେ ଅଛନ୍ତି। ଦେଖିବା ବାବୁ କେମିତି ଅଛି। ସେ ଖେଳୁଛି ଆକ୍ଚୁଆଲି, ତାକୁ ଟିକେ ଡାଇଭର୍ଟ କରାହେଇଛି ଫୋନ୍ ଦେଖେଇକି। ସେ ଏବେ ରେଡି ହେଇକିନା ଅଛି, ଦେଖିଯିବା, ଦେଖନ୍ତୁ ଭଲ। ଆମ ଲିଟିଲ କୃଷ୍ଣା ଏଠି କଣ କରୁଛନ୍ତି? କଣ କରୁଛ ବାପା? ହଁ, ଖେଳ ଖେଳୁଛ କି? ୱାଓ, ବଢିଆ ହେଇଛି ବାପା। କାଇଁ ବାବା, କେମିତି ଖେଳିବାର? କାଇଁ କାଇଁ କାଇଁ? Where is your hammer? କୁଆଡ଼େ ଗଲା ତମ ହ୍ୟାମର? କାଇଁ? ହଁ, କାଇଁ, କେମିତି ବାଡ଼େଇବାର? ହଁ। ୟେସ୍। ଓହୋ, ୟେଲୋ ଏଠି ରହିବ, ୟେଲୋରେ ନା ଭୁଲ ରଖିଦେଲୁ ଆମେ ନାଇଁ ବାବା। ଚାଲ, କାଇଁ କାଇଁ, ଏବେ କେମିତି ଖେଳିବାର? ଧର, ଓ ଚલો, ମାର ମାର ମାର। ୱାଓ, ଡୁମ୍ ଡୁମ୍ ଢୁମ୍ ଢୁମ୍। ଫଟୋ ଉଠାଇବା ପାଇଁ ଆମ ପାଖେ ଅଛି ଫୁଜି ଫିଲ୍ମର ଇନଷ୍ଟା ଏକ୍ସ ମିନି 11। ସୋ ଏଇଟା ଆକ୍ଚୁଆଲି ମୁଁ ପିଲାକୁ ଗିଫ୍ଟ ଦେଇଥିଲି, ତ ସେବୁରୁ ଏଇଟା ୟୁଜ୍ ହେଇନି। ରିଲ୍ ପକେଇକି ମୁଁ ଲୋଡ଼୍ କରୁଛି। ଯଦି ରିଲ୍ ସରିଯାଏ, ତାହେଲେ ବି ଏକ୍ସଟ୍ରା ରିଲ୍ ଏଠି ଅଛି, ତ କୌଣସି ପ୍ରୋବ୍ଲେମ୍ ହେବନି। ଆକ୍ଚୁଆଲି ସମସ୍ତେ ରେଡ଼ି ହେଉଛନ୍ତି, ତ ସେଥିପାଇଁ ତାକୁ ଏଇ କାମରେ ଟିକେ ବ୍ୟସ୍ତ କରାହେଇଛି, ତାକି ଏ କାମ ସେ ଖେଳୁଥାଉ। ଆଉ ସମସ୍ତେ ରେଡ଼ି ହେଲା ପରେ ସବୁ ଫଟୋସୁଟ୍ଟା କରାହବ। ମାନେ ଆମର ମେନ୍ ଲୋକ ଅଲରେଡ଼ି ରେଡ଼ି ଅଛନ୍ତି, ହାଫ୍ ରେଡ଼ି ଅଛନ୍ତି। ଆଉ ଜୁଏଲାରୀ ମୁକୁଟ ତ ପିନ୍ଧିବା ଚାନ୍ସ ନାହିଁ, ତା ମୁଣ୍ଡ ଧରି ହେବନି। ତ ଯେତିକି ହେଉଛି ସେତିକି ତାକୁ ରେଡ଼ି କରାହବ, ଦେଖିବା ଦେଖାଯିବ। ମୁଁ ଜଣେ ଏଠି ରେଡ଼ି ହେଇଛି, ଆଉ ବାକି ସବୁ ରେଡ଼ି ହେଉଛନ୍ତି, ବହୁତ ସମୟ ନେଉଛନ୍ତି। ମୋତେ ତ 5 ମିନିଟ୍ ଲାଗିଲା ରେଡ଼ି ହେବା ପାଇଁ। ଆଉ ଆମର ଏଠି ରେଡ଼ି ହେଇକିନା ଜଗିଛନ୍ତି, ବାକି ସବୁ ଆସିଲେ ହିଁ ଇଏ ହେବ। ତ ଦେଖାଯାଉ। ମାନେ ମୁଁ ଭଲ ଭାବରେ ରେଡ଼ି ହେଇଥିଲି, କିନ୍ତୁ ମାନେ ଜଗି ଜଗି ମୋ ମୁହଁ କଳା ହେଇଗଲା। କ'ଣ କରିବା, ଟିକେ ଲେଟ୍ ହେଉଛି ସମସ୍ତଙ୍କର। ସୋ ଏଇଠି କ୍ୟାମେରା ପୁରା ରେଡ଼ି ଅଛି। ୱାଓ, ମାନେ ଏଇ କଲର୍ ଏତେ ବଢ଼ିଆ ଲାଗୁଛି ମୋତେ, ଦେଖନ୍ତୁ, ମସ୍ତ ମସ୍ତ।
ଦେଖ ତମର ଲିଟିଲ କୃଷ୍ଣକୁ, ଯାହା ପାଇଁ ତମେ ରେଡି ହଉଛ, ଦେଖିଦିଅ। ବାପାଙ୍କୁ ଦେଖିବନି।
କାଇଁ ମୋର ଲିଟଲ କୃଷ୍ଣା ରେଡ଼ି? ଇଏ ବାପା। ସୋ ଏଠି ୱା, ବାଇକ୍ ଧରିଛ ବାପା ତମେ। ତ ପକଡ଼ି ତାକୁ ପିନ୍ଧା ହେଲା, କିନ୍ତୁ ସେ ପୁରା ଦେଖ, ଆଖି ପୁରା ଲାଲ ଲାଲ ହେଇଗଲା ତାର। ସେ ତ ଏବେ ଯାଉଛୁ ଉପରକୁ। କଣ ଖେଳିବ ଆରବ? ୱାଓ, ଆରବର ବାଇକ୍ ଦେଖ। ଓ ବାପା ରେ! ନାଇଁ ନାଇଁ, ଆରବ ଗୋଟେ ଜାଗାରେ ବି ରହୁନି, ପୁରା ଖେଳି ଦଉଛି। ଆକ୍ଚୁଆଲି ତାର ମା ଆଉ ଗଲା, ଆଉ ତମେ ଟ୍ରାଏ କରନି। ସେ ମୁକୁଟ ଥରେ ପିନ୍ଧିଲା ପରେ ଆଉ ଦେଖ।
ଏପଟ ଆଉ ଗୋଟେ।
କାହିଁ ସେ ମଇଳା ଯାକ ଛୁଉଁଛ ବାପା? ଏ ଗାଡି
ଆଣିଦଉଛି ମାମା, ଆଣିଦଉଛି।
ପୁରା ଝାଳ ହେଇଗଲାଣି, ଆକ୍ଚୁଆଲି ପୁରା ଗରମ ହେଇଗଲାଣି। ସେ ଯେତେବେଳେ ଯାଏ ମୁକୁଟ ତାକୁ ପିନ୍ଧା ହେଇନଥିଲା ଠିକ୍ ଥିଲା, ବଟ୍ ଯେତେବେଳେ ମୁକୁଟ ପିନ୍ଧିଲା ପୁରା ମୁଡ୍ ତାର ଖରାପ, ମାନେ ସବୁ ଝିକା ଟଣା କରି ଫିଙ୍ଗା ଫିଙ୍ଗି କରିଦେଲା। ତ ଏବେ ସେ ଗୋଟେ ଜାଗାରେ ରହୁନି। ଦେଖିବା, ବୁଝିଲେ ଆଉ ସମସ୍ତେ ମିଶିକି ଫଟୋ ଉଠେଇବୁ। କିନ୍ତୁ ଏବେ ଯାଏଁ ଯିଏ ଯୋଉଠି ପାରୁଛି, ଯୋଉ ଜାଗାରେ ରହୁଛି, ସେ ଜାଗାରେ ଫଟୋ ଉଠେଇ ଦଉଛୁ। କ୍ୟାମେରାମ୍ୟାନର ଅବସ୍ଥା ପୁରା ଗଲା।
ସବୁ ଫଟୋ। ହଁ, ଉଠଉଛି ଉଠଉଛି, ରୁହ। ଓ, ଆରବର ମଇଁଷି ଧରିଛନ୍ତି ତାଙ୍କ ମା। ଫୁଙ୍କନ୍ତୁ ଟିକେ ମ୍ୟାଡମ। ଦେଖେ ମାମା କେମିତି ଫୁଙ୍କୁଛନ୍ତି। ଆର ଫୁଙ୍କିଲ। ମାନେ ଫାଇନାଲି ଗୋଟେ 100ଟା ଫଟୋ ଉଠେଇଲା ପରେ ମୋତେ ଚାନ୍ସ ମିଳିଲା ଫଟୋ ଉଠେଇବା ପାଇଁ, ମାନେ ମୋର ଫଟୋ ଉଠେଇବା ପାଇଁ ମୋତେ ଏବେ ଡାକରା ଆସିଲା, ଭାଗ୍ୟ ଭଲ ତ ଉଠେଇବା। ଓ, ମୋର ନାହିଁ ପରା। ଏମାନେ ସବୁ ରେଡ଼ି ହେଲେ, ମୁଁ ମୋର ବୋଲି ଦୁଃଖ ଦର୍ଦ ପୀଡ଼ା। ଓ ମାଇ ଗଡ୍। ବହୁତ ବହୁତ ଜଲ୍ଦିରେ ଆମେ ଦୁଇ ଜଣ ଭଲ ଭାବରେ ଫଟୋ ଉଠେଇ ପାରିଲୁ ନାହିଁ। ତ ଏବେ ଫଟୋ ସେସନ୍ ଉଠିବ ମୋର କ୍ୟୁଟ୍ ପିଲା ଆଉ ମୋର। ତ କାହିଁକିନା ଆର ଖରା ହଉଥିଲାରୁ ଆଉ ଫଟୋ ଉଠେଇ ପାରିଲୁନି। ଏବେ ଅଞ୍ଜଳି ଫଟୋ ଉଠେଇଦେବ ଆମର। ଫଟୋ ଆମେ ଉଠେଇବୁ, ମାନେ ବହୁତ ବଢ଼ିଆ ଲାଇଟିଂ ଅଛି। ଚାଲ, କୋଉଠି ଏପଟେ ହେଲା? ହଁ, ଏପଟେ ଫଟୋ ଉଠେଇବା। ଅଞ୍ଜଳି, ରଶ୍ମି, ଅଞ୍ଜଳି। ମାନେ ଫଟୋ ଏତେ ଉଠେଇକି ଗରମ ହେଇଗଲା ମୁହଁ ସିନା, ହେଲେ ବି ଫଟୋ ଉଠେଇବା ବୋଲି କହୁଛନ୍ତି। ହଉ।
ମୁଁ ଉଠେଇଦେବି ତମ ଦି ଜଣର।
ସବୁ ଏଠି ରେଡି ହେଇକିନା ଅଛନ୍ତି। ଷ୍ଟିଲ୍ 200ଟା ଫଟୋ ଉଠିଲା, ଗୋଟେ କ୍ୟାମେରା ରିଲ୍ ସରିଗଲା, ହେଲେ ବି ଏମାନଙ୍କର ଫଟୋ ଉଠା ଚାଲିଛି। ହଉ, ଚାଲୁ ଚାଲୁ। ବର୍ତ୍ତମାନ ସିରିୟସ୍ ଡିସ୍କସନ୍ ଚାଲିଛି କି କେମିତି କିଏ ଭିଡ଼ିଓ ଉଠେଇବ। କିନ୍ତୁ ମୋର ତ ଭିଡ଼ିଓ ଉଠେଇବି ନାହିଁ, ମୁଁ କ'ଣ ଉଠେଇବି?
ତୁ ବି ଆ ଭାଇ। ଯା, ତମେ ବି ସେ ମୟୂର ପଙ୍ଖ।
ଏତେ ଗରମ।
ନାଇଁ, ଆସ ଯା।
ଚାଲିଲେ ତୁ ତୋ ସାହିର କେତେ ଟୋକା ଯାନ୍ତି ମରି, ଏମିତି ଯଦି ମାରିବୁ କି ହବ ତୁ କହ। ଚାହାଣି ବିଷ ତୋ ଅଳପ ହସ, କଜଳ ଲଗେଇ ତୁ ଲାଗୁଛୁ କସ।
କ୍ୟାମେରାରେ ଯେତିକି ଫଟୋ ଉଠାଇଥିଲା ସବୁ ଭଲସେ ଆସିଗଲା। ଦେଖନ୍ତୁ, ଏଇଟା ଗୋଟେ ଆରବ ଆଉ ଅଞ୍ଜଳି। ତାପରେ ନେକ୍ସଟରେ ଆରବ ଆଉ ବାବା ଇଏ। ଦେନ୍ ନେକ୍ସଟ ଏଠି ଆରବ, ଅଞ୍ଜଳି ଆଉ ମାମା, ଆରବର ମାମାର ଫଟୋ। ଏଠି ଆରବ ମା, ଏଠି ଆରବ ମା ଆଉ ତା ମାମା। ଏଠି ଆମର ଶ୍ରୀକୃଷ୍ଣ ନିଜେ ଅଛନ୍ତି। ମୁଁ ଗୋଟେ ସେଲ୍ଫି ନେଲି, କେମିତି ଦେଖାଯାଉଛି କ୍ୟାମେରାରେ ବୋଲି। ଆଉ ଏତିକି ତ ଟୋଟାଲ ଏତିକି ଫଟୋ ଉଠା ହେଇଥିଲା। ତ ଏ କ୍ୟାମେରାରେ ବହୁତ ବଢ଼ିଆ ଫଟୋ ଉଠୁଛି। ଆଉ ମାନେ ମୁଁ ଭାବିନଥିଲି କି ଏତେ ବଢ଼ିଆ ଫଟୋ ଆସିବ। ଆଉ ଟିକେ ମାନେ ଆକ୍ଚୁଆଲି ପୋଲାରଏଡ଼୍ ନା କ'ଣ ସେ କୁହନ୍ତି, ତ ସେ ଇଏରେ ଆସୁଛି, ତ ବହୁତ ବଢ଼ିଆ ହେଇକିନା ଆସିଲା। ତ ସବୁ ଫଟୋ ଉଠେଇଲା ପରେ ଆମେ ତଳକୁ ପଳେଇ ଆସିଲୁ। ଆରବ ତାର ଆକ୍ଚୁଆଲି ଖାଇବା ଟାଇମ୍ ହେଇଗଲାରୁ ପଳେଇ ଆସିଲୁ। ଆଉ ବାହାରେ ଆମେ ବହୁତ ସାରା ଫଟୋ ଉଠେଇଛୁ, ତ କେତେଟା ଫଟୋ ଦେଖିବୁ। ଆଉ ଏତିକି ଥିଲା ଆଜିର ଏମିତି ମାନେ ଦିନଟା ଆଜି ଆମେ ଇଏ କଲୁ, ପାଳନ କଲୁ। ଆଉ ଏତିକି। ତେବେ ଖାଇବା ଟାଇମ୍ ହେଇଗଲା, ଭୋକ ଲାଗିଲାଣି। ତ ଏତିକି। ପୁଣି ଥରେ ଜନ୍ମାଷ୍ଟମୀ ପାଇଁ ଆମ ପରିବାର ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଏତିକି। ଆଉ ଆପଣ ଭଲସେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଟେକ୍ କେୟାର, ଜୟ ଜଗନ୍ନାଥ।
ଆରେ ଖୋଲେ।
ମୋର ମୁଣ୍ଡ ଏତେ ବଡ଼ ଯେ ଏ ଅଳଙ୍କାର ମୋ ଭିତରେ ପଶୁନି, କଣ କରିବି?
ଶିକୁଳି ଅଛି ଭାଇ।
ଓ, ଶିକୁଳି ଅଛି କି?
କାଇଁ ଖୋଲିଲୁ?
ଏ ଭାଇ।
ଏ ଖୋଲେ ଆଗ କାଢ।
ଚଷମା ହେଇଗଲା ଏଟା। ଆରେ।